Hi everyone, welcome to a new vlog. ଆଜି ହେଉଛି 25 ତାରିଖ। ଆଜି ଚିତ୍ତର ଛୁଟି ସରିଯାଉଛି, ତ ସେ ଆଜି ଯିବ ଛତିଶଗଡ଼। ତାର ସବୁ ପ୍ୟାକିଂ ପାଇଁ ଲାଗି ପଡ଼ିଛନ୍ତି, ପ୍ୟାକିଂ କରୁଛନ୍ତି। ଆଉ ଘରେ ଟିକେ ଦୁଃଖର ମାହୋଲ, ସମସ୍ତଙ୍କର ମନ ଟିକେ ଦୁଃଖ, କାରଣ ଆଜି ପଳଉଛି 20-22 ଦିନ ପରେ। ଆଉ ଅଲମୋଷ୍ଟ ସବୁ ପ୍ୟାକିଂରେ ଲାଗି ପଡ଼ିଛନ୍ତି। ପ୍ୟାକିଂ ସରିଲେ ତାର ଗାଡ଼ି ଅଛି 6ଟା 45ରେ। ଆମେ ଏଠୁ ବାହାରିବୁ 6ଟା 15-20 ବେଳେ, ବାହାରିକି ଯିବୁ ବରମୁଣ୍ଡା। ବରମୁଣ୍ଡାରେ ତାକୁ ଛାଡ଼ିବି। ଆସିଲେ ଅଲଗା ସବୁ କାମ ଅଛି, କରାହବ।
ଏଇ ଜିନିଷରା ଆଉ ଏବେ ଦେଖିବାକୁ ମିଳୁନି ନା, ତ ଦେଖିଲେ ଖୁସି ଲାଗୁଛି ସତ। ସାନ ଭାଇର ବୁଟ୍ କଣ ବୁଟରେ କଣ?
ଏ ଭାଇ।
ଏଇଟା କଣ କହନ୍ତି?
ସବୁବେଳେ ସବୁବେଳେ ମତେ ଲୋକ କଣ କହନ୍ତି, ୟା ବଡ ଭାଇ ଭଲ ପାଠ ପଢୁଛି ଆଉ ସେ ଚାକିରି କଲେ ୟାର ବାକ୍ସ ବୋହିବ, ଇଏ କରିବ, ସବୁବେଳେ କହିବେ।
ଲେସ୍ ଲଗାଉଛି। ହଁ।
ଆମ ଗାଁ।
ଦୁଇ ଦୁଇ ଜଣଙ୍କର ବାକ୍ସ ବୋହିବ, ଦୁଇ ଜଣ କାମ କରିବ।
ନାଇଁ, ସେଇଆ ବା ସବୁ।
କିଏ କା ଚାକିରି କଲେ? ଇଏ ଚାକିରି କଲେ ତମେ ବୋହିବ।
ହଁ, ସବୁବେଳେ ମତେ କହିବେ କି ୟା ବଡ ଭାଇ ତ ଭଲ ପାଠ ପଢୁଛି, ଇଏ ହିଁ ଚାକିରି, ତା ବଡ ଭାଇ ଚାକିରି କଲେ ଇଏ ତା ଜୀବନରେ ଚାକିରି ନାହିଁ। ଆରେ ଇଏ କଣ ଚାକିରି କରେ?
ବାୟାକୁ ଭୋକ ଲାଗିଲାଣି ଆଉ।
ହୁଁ, ଭୋକ ଲାଗିଲାଣି। ଗୋଟେ ଛାଡ଼ିଦେ।
ସେମ୍ ସେମ୍ କଲରର ଟି ସାର୍ଟ ଟିକେ ଦେଖେଇ ଦିଅ। ପୁଅକୁ ଆଣିଲ।
ଗୋଟେ ରଖିଦଉଛି।
ଏଁ? ଗୋଟେ ତଳେ କାଗଜଟେ ପକେଇ ଦଉନୁ ବାବୁ। ଏଇ ଗୋଟେ ଏ ବଣ୍ଟି। ନାଇଁ।
ଉପରେ ନେଇକି ଯିବା।
ଏଁ?
ମୋ ଉପରେ ପକେଇଦେବି।
ଆଚ୍ଛା।
ତମେ ତଳେ ନଥାନ୍ତା, କାଗଜ ପକେଇବା ଦରକାର ଅଛି। ମାରା ପାଣି ଯୋଉ ଆସିନଥିଲି କି, ଏବେ ଯୋଉ ଆସିଲନି।
ଏ ସବୁ ଗୁରା ପ୍ୟାକିଂ କରିଦେଲୁ କି? ଏ ନା, ଆମର ଚାପି ହେଇଯିବ ଏତେ। ଅଳ୍ପ ଟିକେ ଦେ, ସିଏ ଖାଇବ।
ଖାଇବନି କି? ରୋଲ ମାରୁଛି ଯେମିତି ତ ସେଥିପାଇଁ ତ ମୁଁ ନିଏନି।
ହଁ, ଏଟା ବଣ୍ଟି ଭାଙ୍ଗିଦେଲୁ।
ପାଞ୍ଚ ଛଅଟା ମାଗିବୁ ବୋଲେ ଛଅଟା ଦେଇଥିବେ ଯେମିତି, ଆଉ ଏଇଠି ଯାଇକି ଝାଡା ଲାଗିଗଲେ।
ଗୋଟେ ଗାମୁଛା ନେବ କି ଆଉ ଗୋଟେ ନେବ? ଗୋଟେ ନେବ ନା ଆଉ ଗୋଟେ ନେବ?
ଏଇ ଗାମୁଛାଟା ବି ଭାଙ୍ଗିଦେ।
ଭାଇ, ଅଧିକ କିଛି ଆଣିନି।
ଭଲ କରିଛୁ।
କି ନାଇଁ କହୁନୁ, କଣ ହବ ଏତେ ଜିନିଷ ନେଇକି ଆସିବୁ?
ଆଉ ଗାମୁଛା ନେବୁ କି?
ଏଇ ଗୋଟେ ଯୋଡ଼େ ତିନିଟା ହେଲାଣି, ଏରା କଣ ମୁଁ କଣ ଗାମୁଛା ନେଇକି ଖେଳିବି କି? ଏଇଠି ଗଲେ କେତେ ଟେନସନ କି ଜାଣିଲା ଯଦି।
ୟୁନିଫର୍ମ ଆର କେମିତି ରଖିବ? ଏଇଠି ଏଇଥିରେ ଅଛି।
ଏରା ରଖିଦେବି ଉପରେ।
ହୁଁ?
ଉପରେ ବହୁତ ଜାଗା ଅଛି ଭାଇ, ଇଏ ପୁଣି ଇଏ ଖୋଲିକି ରହିବ ପୁଣି। ଏତେ ବି ଟାଇଟ୍ କରିନା, ମୁଁ ଏଇଟା ଉପରେ।
ହେଟା ଉପରେ ରହିବ ଯେ, ଖାଲି ଭାଙ୍ଗି ଦଉଛେ।
ଏଇଟା ବି ନେବି।
ହଉ ଥାଉ, ରଖିଦେ।
ଯୋଉଟା ନବାର ଅଛି ମୁଁ ନେଇଯାଉଛି। ଏଇଟା ବି ନ ନେଲେ ଚଳିବ। ଦେଖିବା, ଏଇଠି ଡେଲି ଶୋଇବା ପାଇଁ ହେଇଯିବ। ଦେଖେ କେତେ ଜାଗା ଖାଲି ରହିଲା।
ହଁ, ଆହୁରି ୟୁନିଫର୍ମ ଟା ପଶିବନି କି? ଜ୍ୟାକେଟ ଅଛି ପୁଣି। ହୁଁ?
ଏଇଠି ପ୍ୟାଣ୍ଟ କଣ ଭାଙ୍ଗି ଯୋଉଟା ଅଛି ସେଟା କାହାର?
ହଁ, ସେଟା ୟୁନିଫର୍ମ ଟା ବା।
କୋଉଟା? ଏଇଟା କାଇଁ?
ଜୋତା ଆଣିବି?
ଜୋତା ଆ ଭିତରେ ବସିବ।
ରହିବ।
ରଖିଛି, ରଖିଛି। ସେଟା କଣ ଦେଖେ?
ଏଇଟା ବା
ସେଟା ପୁରେଇ ଦେ ତା ଭିତରେ।
ଏମିତି ନେଇଯାଉଛି।
ହୁଁ, ଏମିତି। ହଁ, ସେମିତି ରଖ, ଠିକ ଅଛି। ଏଇଥିରୁ ୟୁନିଫର୍ମ ବାହାର କରିଦେ ଏଇଥିରେ।
ଏଇଟା ନେବ ଘରେ?
କୋଉଟା?
ଜ୍ୟାକେଟ, ହଁ, ଜ୍ୟାକେଟ ନବାକୁ।
ନାଇଁ।
ଆରେ ଭାଇଆ, ଶୀତ ଦିନଟା ଅଛି, ଆଉ ଖରାଟିଆ ଆଇଲେ କେତେ ଥୋଇଦେବୁ।
ଆଉ
ନାଇଁ, ସେଇଠି ଶୀତ ହବ, ପ୍ରବଳ ଶୀତ।
ସେଇଠି ଭୟଙ୍କର ଶୀତ ହଉଛି।
ଏ ବଣ୍ଟି, ଟିକେ ଧରିଦେ ପୁରା। ଆହୁରି ଗୁଡାଏ ଜାଗା ରହିଲାଣି ବା।
ଗୋଟେ ଏଠି ଥୋଇକି କଣ ହବ ପରା?
ନାଇଁ, ଏଇଟା ନବାର କିଛି ନାହିଁ ଯେ ମୁଁ ଏଇଟା ଯୋଉ
ଆରାମସେ ରଖେ, ଆରାମସେ ରଖେ, ସବୁ ଆଇରନ୍ ଦିଆଯାଇଛି ଭଲ।
ସେଇଟା କିଣିଥିଲି କଣ କହିଲି, ଯୋଉ ଯାଇଥିଲି ଯୋଉ ବଛେରୀ ପାଇଁ, ସେଥିପାଇଁ କିଣିଥିଲି, ଆଉ କିଛି ନହେଲେ କିଛି କାମ ବୁଝୁଛନ୍ତି?
ପିଠା ହେରା ପୁରେଇ ଦେ। ପିଠା ଡବଲ ଜରି କରିବୁ, ଆଉ ଗୋଟେ ଜରି ଆଣେ। ସେଟା ବାହାରିବ ତା ଭିତରୁ ସବୁ।
ସେଟା ଅଲଗା ନେଇ।
ନାଇଁ, ସେଟା ଅଲଗା ନବୁ। ଆ ଭିତରେ ପଡିବ ମାନେ ସେ ଯିବ, ଡ୍ରେସ ନଷ୍ଟ ହେଇଯିବ।
ସେ କମା।
ଆଉ ଦେଖେ, ଆଉ ଦେଖେ। ନାଇଁ, ସେଇଟା ପୁରା ଉପରେ ରଖିବ ପରା।
ଆରେ ହେଇ, ଏଇଟା ପାଇଁ ଏଇଟା ମୋ ପାଇଁ।
ହଁ, ଗଞ୍ଜି ପେଣ୍ଟ ସବୁ।
ଏଇଟା ବୋଧେ ମୋର।
ହଁ। ଏଇଟା ନବୁନୁ?
ନେବି ତ, ନେବି।
ଏଇଟା ତାର କି ତୋର?
ନା, ମୋର।
ଆରେ?
ତୋର କି? ନା, ଏଇଟା ମୋର।
ସେଟା ମୋର ବି ନୁହଁ।
ଦେଖି ପକେଟଟା, ଦେଖି ପକେଟଟା, ବଣ୍ଟି ପକେଟ ଭଳିଆ କରନ୍ତି।
ଏଇଠି ବା ଏତେ ଲୁଜର ନାହିଁ ମୋର। ନୂଆଟା ଖଡ଼ଖଡ଼ିଆ ଭଳିଆ ଲାଗେ।
ତାର 20,000।
ହଁ, ଏଇଟା ଏଟା ତାର ବଣ୍ଟିର, ଏଇଟା ବଣ୍ଟିର।
ଆଉ ନାହିଁ କତିକ?
ଏଇଟା ପୁରା।
ଏଇଟା ଏଇଟା ନେବି ସତରେ। ମୋର ଗୋଟେ ଅଛି, ସିଏ ସବୁ ବାଲା ଯୋଉ ଜ୍ୟାକେଟ। ସଣ୍ଡେ ପାଇଁ ତ ମୁଁ ଏଇ ଯୋଉ ଏଇଟା ପିନ୍ଧିକି ପଳେଇ ଯାଉଛି, ସିଏ ସବୁ ବାଲା ଜ୍ୟାକେଟଟା।
ଏଇଟା ଏବେ ପିନ୍ଧିକି
ଏଇଟା ନବୁନୁ?
ଏଇଟା ତ ପୁରା ପିନ୍ଧିକି ଯିବ ନା।
ଏଟା ଆଣିଲୁ କଣ ପାଇଁ ତାହେଲେ?
ଆଣିଥିଲେ
ପିନ୍ଧିକି ପଳା।
ଆରେ ପିନ୍ଧିକି ପଳା। ଆରେ ତ ଭାବୁଛି ଭୁବନେଶ୍ୱର ଛାଡ଼ିଲେ ଆଉ ସବୁଆଡେ ଶୀତ ଅଛି।
ସେଇଥିପାଇଁ ତ ସେଇଟା ରଖୁଛି ଉପରେ, ସେଇଟା ଘୋଡେଇ ହେଇକି ଶୋଇକି ପଳେଇ। ମୋର କଣ ସିଟ୍ ଗଲା କି? ସିଟ୍ ଗଲା, ରଖିଦେଉଛି ଏଇଟା।
ହଁ, ନେଇଯା। ଏଟା ସେଠି ଶୀତ ଲାଗିବ ଯେମିତି ସେଇଠି ମାନେ।
ବଛେରୀରେ ତ ମୋର ଆଗ ପଛ।
ଆରେ ଏଇଟା ଏଇଟା
ନା।
ଏଟା ନବନି। ମିକ୍ସଚର ଆଉ ଖଟା କୋଉଥିରେ ପୁରା ହବ? ଅଲଗା ଜରିରେ।
ଏଇଟା ଗୋଟେ ଏଇ ତିନିଟା ଯାକ ଗୋଟେ ଯେମିତି ଯୋଉ ନର୍ମାଲ ବ୍ୟାଗ ଅଛି।
ଏଇଟା ଏଇଟାରେ ଦେଇଦେ କି?
ନାଇଁ।
ଏଇଟା
ଏଇଟା ନେଇକି ରଖିବୁ କଣ? ଏଇଟା ଲୋକସାନି ହବ ଖାଲି।
ଏଇଟା ଦେଖିଲେ ଯୋଉ ଇଏ ବ୍ୟାଗ।
ହଁ।
ଏଇ ଜରିରେ ନେବୁ ଯାଉଛି।
ସେ ଜରି ତ ବହୁତ ଷ୍ଟ୍ରଙ୍ଗ ବ୍ୟାଗ ଅପେକ୍ଷା।
ହଁ, ସେଇ ଜରିରେ ଦେଇଦବା ତା।
ଆରେ ଏଇ ଦେଖିନୁ, ଏଇ ଜରିରେ ଭାରି ଟାଣେ।
ଭାଇ, ଏଇଟା ବହୁତ ବଡ ଜରି ଏଇଟା।
ଆରେ ଜିନିଷ କରିକି ବାନ୍ଧିଦେଲା ଛିଡେ।
ସେ ବାନ୍ଧିଦବା।
ଏଇଟା ଦିଅ। ଏଇଟା ଷ୍ଟ୍ରଙ୍ଗ ହେଇଛି, ଛିଡ଼ିବନି।
ଶୋଇଦେ, ଶୋଇଦେ, ଶୋଇଦେ। ସେ ଶୋଇପଡ଼ି ଭଲରେ।
ପୁଅକୁ ସେପଟେ ଶୁଆଇଦେ। ଏଇ ଆରେ ସେପଟେ ଶୁଆଇଦେ।
ଏଇଟା ଶୋଇଦେ।
ଆର ପଟେ ଦେଇଦିଅ।
ଏ ବଣ୍ଟି, ଆର ପଟକୁ ନେଲୁ ଶୋଇଲୁ ସେପଟେ।
ଟାଇମ୍ ହେଇଛି? ସେ କେତେବେଳେ ଯିବେ କି?
5ଟା 15, 6ଟା 45ରେ ଅଛି ତାର।
ଓ, 6ଟା 45?
ହୁଁ।
ଆହୁରି ଟାଇମ୍ ଅଛି। ମୁଁ ଆଜି 6ଟାରେ ଅଛି।
ପୁରେଇଲା ଭଳିଆ।
ଯିବନି।
ଏଇଟା।
ଓ, ଫାଟିଯିବନି ତ? ୱାରେଣ୍ଟି ଅଛି।
ତ ମଣିଷ ଛୁଆ ଭଳିଆ ଦେଖାଯାଉଛି।
ଏଟା ଟ୍ରାଭେଲ ବ୍ୟାଗ ନା।
ବାହାରକୁ ଯିବ।
ଆରେ ଏଇଟା କେମିତି? ଏଇଟା ପୁରା ଭିତରୁ ଏଇଠି ପୁରା। ଆଉ ଏଟା ଲମ୍ବିବନି କି ଆଉ? ଆଉ ଟିକେ ଦାବି ଦେ ଉପରକୁ, ଉପରୁ ଦାବି। ଦି ଜଣ ଲାଗିଛନ୍ତି।
ଏଇଟାକୁ ପୁରା ଇଏ କରୁନୁ, ଖୋଲିଦେ ପୁରା।
ଆଉ ଇଏ ବାହାରିବା ନା।
ଏଇଟା ଯୋଉ ହାଡ଼ ଭଳିଆ ତାର ବାହାରିନି, ସେଇଟା ବି ଭାଙ୍ଗିଦିଅ। ଦେଖ, ଆମର କଣ ତ ଦେଖିବୁ ତ ଦେଇଦିଅ ଗୋଟେ ଆଉ।
ଠିକ ଅଛି।
କେଦାରନାଥ ରେଡି।
କେଦାରନାଥ ପାଇଁ ରେଡି। ନାଇଁ, ଉଜ୍ଜୈନ, ଉଜ୍ଜୈନ। ଉଜ୍ଜୈନ। ଆବେ ମୁଁ ଦେଖୁଥିଲି ଟିକେଟ, ବର୍ତ୍ତମାନ 2024 ଡିସେମ୍ବର ପର୍ଯ୍ୟନ୍ତ ଟ୍ରେନ ଟିକେଟ ନାହିଁ।
ଯାଉଛୁ ମହାକାଳ।
ଯିବା ଆଉ ଯେତେବେଳେ ଆସିବ ଡକରା ପଳେଇବା।
ବାବାଙ୍କର ଡକରା ଯେବେ ଆସିବ ଯିବା ଆଉ। ଠିକ।
ଏଇଠି ରହିଲା ଜିନିଷ ପତ୍ର ନା?
ହଁ, ଏଇଠି ଏଇଟା ତ ଗୋଟେ ଛୋଟିଆ ବ୍ୟାଗରେ ଧର। ତ ଏଇ ବ୍ୟାଗ ନାହିଁ ଆଉ କାନ୍ଧ ବ୍ୟାଗ।
କିଛି ମୁଁ ଆଣିନି, ସେତିକି।
ଆଉ ଖାଦ୍ୟ ପୁରା।
ହଁ, ସେଇ ଦୁଇଟା ବନ୍ଧା ଇଏ।
ଛତୁଆ ଯିବ।
ଏଟା ସବୁ।
ଏତେ ଜିନିଷ ଅଛି ଅବି।
ଆଉ
ଛତୁଆ ଯିବ, ଛତୁଆ ଚାରିଟା ଯିବ।
ଏଇଟା ନେଇଯାଉଛି ନା?
ଏ ନାଇଁ, ତାରିଣୀ ବସ୍ତ୍ରାଳୟ ଛିଡିବନି।
ଜଳି ଦେଖିବୁ କଣ ଆଇଲା, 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 ଆଇଲା।
ସେଟା ବାହାର କର।
ଦାଦା ଯାଉଛି ବାବା।
ବାବା ଏଇଠି ଏପଟେ ଦାଦା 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 ପଳେଇବା ଯିବା। ଓ ଇଏ ବି ମନ ଦୁଃଖ ତାର। ଓ ଲୋ ଇସି। ଆଉ ଦାଦା ପାଖକୁ ଟିକେ ପଳେଇଲୁ।
ଯିବା ଯିବା ଆମେ କୁହ ଆମେ ଯିବା କି କହ ଯିବା ରେ। ତୋ ମା କଥା ମନେ ପଡିବନି?
ତା ମାକୁ ସକାଳୁ ନ ଦେଖିଲେ ଭେଁ କରିକି ରଡ଼ିବ ସେ।
ତାକୁ କିଏ ସେ ଏଇ ଏଜରେ କିଏ ହବ ନା ଲୋ? ସବୁ ଜାଣି ଦଉଛୁ କୁହ।
ହଁ, ଓହୋ, ଡୁଗୁ ଡୁଗୁ ଡୁଗୁ।
କିନ୍ତୁ ଏଇଠି କିଏ?
ନାନୀ ଆସିବ।
କିଏ ହାତ କରିଛି?
ତାଙ୍କର ଦୋକାନରେ ନାହାନ୍ତି ବୋଲି ସେ ଆସିପାରିବେନି।
ନୁଙ୍ଗୁଛୁ ହବ ଯିବା ଚାଲ।
ସେ ଏକଲା ଅଛନ୍ତି।
ବଣ୍ଟି ବି ରେଡି। ବଣ୍ଟିଆ, ଯିବା ଟି ଆମେ?
ନିଏ ଏଇଠି ଏଇଠି ମାନେ।
ଧୋଇ ଦେଇଛ?
ଚାଲ ପଳେଇବା ଭାଇ।
ଆଁ ଯିବାରେ।
ଥୋଇ ଦେଇଥାଅ, ଥୋଇ ଦେଇଥାଅ।
20 ହେଲାଣି ବା।
ଯିବା। 6:20 ହେଇଗଲା, ବର୍ତ୍ତମାନ ଆମେ ବାହାରିବୁ ଯିବା ପାଇଁ।
45 ବା ଲେଖିଛି।
ଆଁ?
25 ମିନିଟ୍ ରାସ୍ତା ଯଦି ଭିଡ଼ ଥିବ ପୁଣି।
ଚାଲ ଚାଲ ଯିବା ହାରି।
ଆଇରନ୍ ଦେଇପାରିବନି।
ହୁଁ।
ଆ ପଇସାଟା
ଚାଲ।
ତାର କଣ ହେଲା? ତାର ପୁଅ ନେଇଗଲା ବୋଧେ।
ପଇସା ନେଇକି ଲାଜ ଲାଗୁନି।
ମତେ କାଇଁ ଲାଜ ଲାଗିବ? ତମଠୁ ସାନ, ଲାଜ କଣ ପାଇଁ ଲାଗିବ?
ପଇସା ଇଏ ପଇସା ନେଇ ପଇସା ପଇସା କଣ ନେଇକି ଯାଆନ୍ତି ବା?
ଆରେ ରଖିଥା। ନାହିଁ,
ମୁଁ ଯାଉଛି ପାଠ ପଢିବାକୁ, ମୁଁ ତ ପାଠ ପଢିବାକୁ ଯାଉଛି ଯେ ପଇସା ନେଇକି।
ଗୁଗୁଲ ପଇସା କିଏ ନେଲା?
ଗୁଗୁଲ ପଇସା ମୁଁ ତ ସେଇଆ ଭାବୁଛି।
ଏ ସେ ପାଟିରେ ପୁରେଇ ଦେଲେ।
ଆରେ ଏଟା ଖାଆନ୍ତିନି ରେ, ଏଟା ଖାଆନ୍ତିନି ରେ।
ପବନକୁ ଆଉ ପକେଇଦେଲା।
ଏରେ ପୁଣି ପାଟିରେ ପୁରେଇଲା। ତାଠୁ ରଖ, ତାଠୁ ରଖ, ସେ ପାଟିରେ ପୁରେଇ ଦେବେ।
ନାଇଁ ଚାଲ।
ଏଇ ତାଠୁ ରଖ।
ରଖୁନ।
ନା।
ରଖିଥା, ନେଇଯା, ନ ନେଇଯା ନେଇ ଓ ବାବୁର।
ଏଇ ଶୁଣ ଶୁଣ ଶୁଣ।
ହେଲମେଟ ନବାନି ଭାଇ? ହେଲମେଟ ନବାନି?
ପାଟିରେ ବସେଇ ଦବୁ।
ଗୋଟେ ଆଣିଥାଅ।
ଆଁ?
ଗୋଟେ ଆଣିଥାଅ।
ତଳକୁ ତଳକୁ ଯାଉନ, ତଳକୁ ଯାଅ।
ମୋବାଇଲ।
ଓ ଲୋ ବାବା, କାନ୍ଦ କଣ ପାଇଁ ଲୋ ବାବା?
ମୋବାଇଲ।
ଆରେ ତୁ ଦେଲୁ।
ତାର ସିଆଡୁ ସବୁ ବ୍ୟାଗ ଆସିଲା।
ଦେଖ, ଆରେ ବଣ୍ଟି ବ୍ୟାଗ ଆସିଲା କି? ହଁ।
ସବୁ ତକ ଆସିଲା ତ?
ହୁଁ।
ଯାଉଛି।
ଭାଇ, ଗୋଟେ ହେଲମେଟ ଆଣିଛି।
ହଁ, ଏଇ ଗୋଟେ ଚାଲ, ତିନି ଜଣ ତ ଯାଉଛ।
ଅଛି ସେ ଆଉ ଯୋଉ ଉପରେ ଥିଲା ଆର ବ୍ୟାଗଟା କଣ କାଢିଦେଲା।
ହଁ। ଗୁଗୁଲୁ, ଆରେ ଗୁଗୁଲୁ, ଗୁଗୁଲୁ, ଦାଦା ଯାଉଛି, ଦାଦା ଯାଉଛି।
ଆମେ ଚାଲିଲୁ କେଦାରନାଥ।
ଏ ଲାଇଟ୍।
କେଦାରନାଥ।
ମୁଁ ଗୋଟେ କାନ୍ଦୁଛି।
କେଦାରନାଥ ଚାଲିଲୁ।
ଆରେ ଏଇଟା ବାନ୍ଧି ଦବ ଏବେ।
ଆମେ ଚାଲିଲୁ କେଦାରନାଥ।
ଦାଦା, ବାଏ ବାଏ କରେ।
ଚାଲ ତଳକୁ ଚାଲ।
କେଦାରନାଥ, ମହାକାଳ ଆଉ
ହଗିବ।
ଜେଜେ ଭଳିଆ ବୋଧେ ଆଁ? ଝାଡ଼ା ଲାଗୁଛି, ଛାନିଆ ଭଳିଆ ଲାଗୁଛି।
ମହାକାଳ।
ହଁ, ଫୋନ କରିଥିଲି। ଯିବା ଯିବ ପଟିଆ ଆଡେ ଗୋଟେ କାମ ଅଛି ତାର।
ଏ।
ଦିଟା ଗାଡ଼ିରେ ପଳେଇବା।
ଏଇ ଭାଇ।
ହୁଁ।
ବାବୁଲି ନହେଲେ ପଳେଇବା।
କାହିଁକି?
ଦେଖ, ଆମେ ତୋର ମୋର ଗୋଟେ ଥର ବସି ପଳେଇବା, ବଣ୍ଟି ଗୋଟେ ଥର ବସିକି ଚଲେଇକି ପଳେଇବା।
ହଁ, ଚାଲ।
ନାଇଁ ମ, ଗୋଟେ।
ହଁ ବା, ପଳେଇବା।
ଆରେ, ଗୋଟେରେ ପଳେଇବା ମ, ହେଇଯିବ।
କେମିତି ଯାବି ହେଇକି ଯିବ ମ?
ଇଏ ହେଇଯିବ ନା।
ମୁଁ ପଛରେ ବସିବି ତ, ମଝିରେ ବସିବି।
ହଁ।
ଏଇ ଚାଲ ଚାଲ,
ଅଛି ଅଛି, ଚାଲ। କୁହ ଧରେ, ଚାଲ, ମୁଁ ଅଛି। ଜାରି ଖରାଦିନ ଛୁଟିରେ ଆସିବ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଚିତ୍ତକୁ ଛାଡ଼ି ଦେଇକି। ତ ଏଠି ବାବୁ ଶୋଇପଡ଼ିଲାଣି ଆଉ ପ୍ରିୟାଙ୍କ ପାଇଁ ଟିକେ ଗୁପଚୁପ ଆଣିଥିଲି, ସେ ଖାଉଛନ୍ତି। ତ ଭିଡ଼ିଓକୁ ଆଜି ଏଇଠି ରଖୁଛୁ। ଟିକେ ଭଲ ଲାଗୁନି ଯେହେତୁ ଚିତ୍ତ ଆଜି ତା ଛୁଟି ସରିଗଲା, ପଳେଇଲା। ଏବେ ଟିକେ 2-4 ଦିନ ଟିକେ ଭଲ ଲାଗିବନି, କାରଣ ସେ ଟିକେ ଆମକୁ ହସଉଥିଲା, କମେଡ଼ି କରୁଥିଲା, ତ ଟିକେ ଭଲ ଲାଗିବନି। ସମସ୍ତଙ୍କ ମୁହଁ ଏବେ ଟିକେ ଶୁଖିଲା ଶୁଖିଲା ଲାଗିବ, ତାପରେ ପୁଣି ଆଡ଼ଜଷ୍ଟ ହେଇଯିବ। ପୋଲିସ ଲାଇଫ୍ ତ ସେଇଭଳିଆ ଆଉ ଟିକେ ଛୁଟି କମ୍ ମିଳେ। ତ ଛୁଟି ଯେତିକି ମିଳୁଛି ଟିକେ ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା। ଆଉ ପୁଣି ଚିତ୍ତ ଆସିଲେ ପୁଣି ଆହୁରି ଆହୁରି ଏନ୍ଜୟ କରାହେବ ପୁରା। ସେ ଯେଉଁ ମାସଟା ଆସିବ, ପୁରା ଫୁଲ୍ ଏନ୍ଜୟ କରିକି ତାକୁ ଛଡ଼ା ହେବ। ତ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଟିକେ।